ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ଆଳୁ ଦର ଛୁଇଁଲା 70, ରୋଷେଇ ଘରେ ପଡ଼ିଲା ବଜ୍ରପାତ। ଲେମ୍ବୁ ପରେ ପରେ ହୁ ହୁ ହେଇ ବଢ଼ିଲା ଆଳୁ ଦର। ଗତ 10-15 ଦିନ ହେବ ଲଗାତାର ଭାବେ ଆଳୁ ଦର ବଢ଼ି ଚାଲିଛି। ଏପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ବଢ଼ୁଥିବା ବେଳେ ଆଗକୁ ଦର ଆଳୁ ଦର ହିଁ ବଢ଼ି ଚାଲିଛି। 18 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଏବେ କିଲୋ ପିଛା 25 ଟଙ୍କାରେ ବିକ୍ରି ହେଉଛି। ଆଗକୁ ଏହା 70 ଟଙ୍କା ଛୁଇଁପାରେ। ତେଲ ଦରରେ ନିଆଁ ପରେ ଆଳୁ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ଆଳୁ ଦର। ଆମିଷ ହେଉ କି ନିରାମିଷ, ସବୁ ମେନୁରେ ଆଳୁ ଜରୁରୀ। ଧନୀ ହୁଅନ୍ତୁ କି ଗରିବ, ହୋଟେଲ ହେଉ କି ଘର, ଖାଇବା ପ୍ଲେଟରେ ଆଳୁ ଥିବା ନିହାତି ଜରୁରୀ। ଏପଟେ ଆଳୁ ରେଟ୍ 70 ଟଙ୍କା ଛୁଇଁବାକୁ ନେଇ ଚିନ୍ତା ବଢ଼ାଉଛି ଗ୍ରାହକଙ୍କର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 15 ବର୍ଷରୁ ଅଧିକ ଯାନବାହନକୁ ଅସ୍ଥାୟୀ ଅନୁମତି ଦେବାକୁ ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଗାଡ଼ି ମାଲିକଙ୍କ ପାଇଁ ଏକ ଖୁସି ଖବର। 15 ବର୍ଷରୁ ଅଧିକ ହୋଇଥିବା ଟୋଚ ପରିବହନକାରୀକୁ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା କରିଛନ୍ତି। ଏପଟେ କେନ୍ଦ୍ରରେ ଗାଡ଼ି ସ୍କ୍ରାପେଜ ନୀତି ଅନୁଯାୟୀ 15 ବର୍ଷରୁ ଅଧିକ ପୁରୁଣା ଯାନଗୁଡ଼ିକର ପୁନଃ ପଞ୍ଜୀକରଣ ଏପ୍ରିଲ 2023ରୁ ବନ୍ଦ ହେବାକୁ ଯାଉଛି। ମୋଟରଯାନ ଅଧିନିୟମର ଧାରା 87ର ଉପଧାରା 1ର ଧାରା ଡି ଅନୁଯାୟୀ 4 ମାସ ପାଇଁ ଏହି ପ୍ରକାରର ଯାନକୁ ଅସ୍ଥାୟୀ ଅନୁମତି ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏହି ପରିପ୍ରେକ୍ଷୀରେ ରାଜ୍ୟ ପରିବହନ ପ୍ରାଧିକରଣ STA ଏବଂ ଆଞ୍ଚଳିକ ପରିବହନ ପ୍ରାଧିକରଣ RTOକୁ ଚିଠି ଲେଖିଛନ୍ତି ବୋଲି ଖବର ଆସିଛି। କରୋନାର ଚତୁର୍ଥ ଲହରୀର ଆଶଙ୍କା ମଧ୍ୟରେ ଆସିଲା ଆଶ୍ୱସ୍ତିକର ଖବର। ICMRର ପୂର୍ବତନ ବୈଜ୍ଞାନିକ କହିଲେ, ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦେଖି ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଲାଣି। ଏମିତି ଲୋକମାନେ ଆଶଙ୍କା କରୁଛନ୍ତି ଯେ ଚତୁର୍ଥ ଲହରୀ ଖୁବ୍ ଶୀଘ୍ର ଆସିଯାଇପାରେ ବୋଲି। ଏପଟେ ଏହିଭଳି ପରିସ୍ଥିତିରେ ICMRରେ ମହାମାରୀ ବିଜ୍ଞାନ ଏବଂ ସଞ୍ଚାର ରୋଗର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଡ ରମନ ଆର୍ ଗଙ୍ଗାଖେଡକର ଆଶ୍ୱସ୍ତିକର ଖବର ଦେଇଛନ୍ତି ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନଜର ପକାଇବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ସମସ୍ତ ଚାଷୀ ଭାଇ ଏବେ ଉପକୃତ। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ ସମସ୍ତଙ୍କ ଆକାଉଣ୍ଟକୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁମାନଙ୍କୁ ମିଳିବ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେଇମାନଙ୍କୁ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତାହା ସହ ଆପଣ ଯଦି ଜଣେ କାଳିଆ ଯୋଜନା ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ହୋଇଥାନ୍ତି, ତାହେଲେ କମେଣ୍ଟ କରି ୟେସ୍ ନିଶ୍ଚିତ ଜଣାନ୍ତୁ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏଇ ମାସର ଶେଷ ସୁଦ୍ଧା ମିଳିବାକୁ ଯାଉଛି।